ଆବାଜ ଛାତ ଉପରକୁ ଯାଇପାରିବୁନି।
ଏ ଭାଇ।
ମୋ ପଛରେ ଗୋଟେ ଅଛି, ମାନେ ଏମିତି ଭୂତ କୋଠି। ସେଇଠି 20 ବର୍ଷ ତଳେ ଗୋଟେ ପିଲାର ମାନେ ଡେଥ୍ ହେଇଯାଇଥିଲା। ମାନେ ସେ ଖେଳୁଥିଲା, ଆମ୍ବ ଗୋଟେଇବା ପାଇଁ ଆସିଥିଲା। ସେ ମାନେ ଡାଳ ଭାଙ୍ଗିକି ପଡ଼ିଥିଲା ଏମିତି ତା ଉପରେ, ତାର ଗୋଟେ ଗୋଡ଼ ଚାଲି ଯାଇଥିଲା। ତାପରେ ସେଇଠି ସ୍ପଟ୍ ଉପରେ ତାର ଡେଥ୍ ହେଇଯାଇଥିଲା। ତାପରେ ସେଇ ଦିନଠାରୁ ମାନେ ରାତିରେ ଜାଗା ଉପରକୁ କେହି ଆସୁନାହାନ୍ତି। ଚାଲ, ଆଜି ତାର ଏକ୍ସପିରିଏନ୍ସ ନେବା, ଦେଖିବା। ଭାଇ, ଏ ଟର୍ଚ ଦେଲୁ।
ବଡ଼ ସାନ କରିବି।
ସେ ଆମ୍ବ ଗଛ ବି ଆଉ ନାହିଁ। ଏଇଟା ରହିଲା ସେ ଭୂତ କୋଠି, ମାନେ ଭୂତ ବଙ୍ଗଳା। ବାହାରୁ ମାନେ କେତେ ହଣ୍ଟେଡ୍ ଲାଗୁଛି ଦେଖ। ସେ ପିଲାର ଡେଥ୍ ମାନେ ହେଇଥିଲା ସେଇ ଜାଗାରେ। ସେଇଠି ଗୋଟେ ଗାଡ଼ ଅଛି। ସେ ଆମ୍ବ ଗଛ ଯୋଉଠି ଥିଲା, ସେ ଆମ୍ବ ଗଛ ବି ଉଠେଇ ଦେଇଛନ୍ତି।
ଟାଇମ୍ କେତେଟା?
ଜାଗାରେ ଅଛି, ବୁଦା ଅଛି ଚାରିପଟେ, ସେ ଜାଗା ଉପରୁ ଯାଇ ହବନି। ଚାଲ, ଭୂତ କୋଠି ଭିତରକୁ ଯିବା।
ଟାଇମ୍ କେତେଟା?
ଟାଇମ୍ 10ଟା। ମୋବାଇଲ ଆଣିନି, କ'ଣ କରିବା? ମାନେ 10ଟା ପରେ ଟାଇମ୍ ହେଲାଣି। ଗୋଟେ ଡିଭାଇସରେ ଆମେ ଭିଡ଼ିଓ କରୁଛୁ।
କଣ ଦେଖାଥିଲା କି?
ଭାଇ, ମୋ ହାତରେ ଲାଗିଲା।
ଛାଡ଼ି କୁଆଡ଼େ ଗନି? ମାନେ ଏଠୁ ଏଣ୍ଟ୍ରି କରୁ କରୁକା ଉପରୁ କୋଉଠି ଇଟା ଖସିଲା। ଆବେ ଚାଲନା ସାଙ୍ଗ ହେଇକି। ଆରେ, ଦିନରେ ଯେତେବେଳେ ଆସିଥିଲେ ଗାମୁଛାଟା ଏଇଠି ପଡ଼ିଥିଲା ନା?
ଏଠି ପଡ଼ିଥିଲା ବା।
ଲାଟ୍ରିନ୍ ଅଛି ଏପଟେ, ଲାଟ୍ରିନ୍ ବାଥରୁମ୍। ଗୋଟେ ଫ୍ଲୋର ଅଛି। ହଁ, ଦେଖ, ଏପଟେ ପୁରା ଓଦା ହେଇଯାଇଛି। ଭିତରକୁ ଆହୁରି ଭିତରକୁ ରୁମ୍ ଅଛି।
ଲୁଗା ଫୁଗା ବି ପଡ଼ିଛି।
ହୁଁ, ଲୁଗା ନୁହଁ, ଏଟା କୋଉଠି ଲୁଗା ପଡ଼ିଛି? ଏ ଗାମୁଛା।
ନଥିଲା ଦିନ ବେଳେ।
ଏଟା ଗାମୁଛା। ଦିନରେ ଏଟା ଆସିଲେ ଯେତେବେଳେ ଏଇଆଡ଼େ ପଡ଼ିଥିଲା। ଏଇଟା ଗୋଟେ କିଚେନ୍ ଟାଇପ୍ର, ଏଟା ଗୋଟେ କ'ଣ ଅଛି, କିଚେନ୍ ଭଳିଆ ଜଣା ପଡୁନି ଏଇଟା। ଏପଟେ ଅଛି ମାନେ ଲାଟ୍ରିନ୍ ଆଉ ବାଥରୁମ୍, ସେପଟେ ଅଛି ଛାତ ଉପରକୁ ଯିବା ପାଇଁ ରାସ୍ତା।
ଏଠି ପଡ଼ିଥିଲା ବା।
ଭାଙ୍ଗିଗଲା।
ଭାଙ୍ଗିଗଲା ଏଟା।
ଦେଖି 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 ସବୁ।
ଭାଇ, ଉପରୁ ପଥର ମାନେ ଖସୁଛି।
ଚାଲ ଚାଲ, ଭିତରକୁ ଚାଲ ନା।
ଏପଟେ ଗୋଟେ କିଚେନ୍ ଟାଇପ୍ର ଅଛି।
ଇଏ ଟର୍ଚ।
ଏପଟେ ଚାରିଆଡ଼େ ବୁଦା। ଏପଟେ ରୁମ୍ ଦେଖିଲି। ଟର୍ଚ ଦେ, ଟର୍ଚ ଦେ, ଟର୍ଚ ଦେ। ଏପଟେ ଅଛି ରୁମ୍। ଆଇବେ, ଆସୁନା।
କିଛି ନାହିଁ, କିଛି ନାହିଁ।
କୋଉଟା ଦେଖା ହେଲା ଗୋଟେ।
ଏ ଭାଇ, ଏ ଭାଇ।
ରୁହ ରୁହ, ଡ।
ଡରିବନି।
ଭାଇ, ଉପରୁ ଖାଲି ଇଟା ଖସୁଛି।
ଭାଇ, ପଡୁଛି କଣ?
ଭାଇ ରେ।
ଇଟା ଗୁରା କଣ ପଡୁଛି? ଇଟା ନୁହେଁ, ଖାଡୁ ଖାଡୁ ହଉଛି।
ଖାଡୁ ଖାଡୁ।
ଚାଲ, ସିଆଡ଼ୁ ଆସ, ଉପର ଆଡ଼ୁ ଆସ।
ଏ ଭାଇ।
ଉପରକୁ ଯିବା। ଏପଟେ ଆସ, ଏଇପଟେ, ଏଇପଟେ, ଓ ବାଟ ଏପଟେ ଅଛି।
ଏପଟେ, ଏପଟେ।
ଆସୁନା। ହଁ, ଆସ ଆସ ଆସ। ଓଇ, ଛାତ ଉପରକୁ ଯିବା ପାଇଁ ଗୋଟେ ବାଟ ଅଛି। ଆସ।
ଛାତକୁ ଯାଆନି।
ଆସ ତାର ବୁଲି ପଳେଇ ଯିବା।
ଆରେ ଭାଇ, ଛାତ ଖରାପ।
ଭଲ ନାହିଁ, କେମିତି ଭିତରୁ?
ଛାତ ଖରାପ ପୁରା।
ଆସ ବାହାରୁ।
ଏ ଦି ଜଣ ଆସୁନା, ଆସୁନା, ତମେ ଏଇଠିକି ଆସ, ଆମେ ବୁଲି ପଳେଇ ଆସିବା। ଓ ଆସ ଆସ।
ଓ ଆସ।
ଆସ ଆସ।
ସାପ ଫାପ ଦେଖିକି ଆସିବା। ୟା।
ଚାଲ ପଳେଇବା।
ଯିବା ଛାତ ଉପରକୁ।
ଆରେ ଭାଇ, ଛାତ ଉପରୁ ଯା ନା।
ପଳେଇ ଆସ।
ଏ ପଳେଇ ଆସ।
ଭାଇ ଭାଇ ଭାଇ।
ଏ ଭାଇ।
ହେ, ଚାଲ ଯିବା ଛାତ ଉପରକୁ। ଓଇ।
ଭାଇ।
ସେଇଠି।
ଭାଇ।
ଭାଇ, ଆବାଜ ହଉଛି ଖତରନାକ ଆବାଜ, ଛାତ ଉପରକୁ ଯାଇପାରିବୁନି।
ଏ ଭାଇ। ମୋଟେ ଭାଇ। ହଁ ଭାଇ।
କୁକୁର ଏପଟେ କୋଉଠି ଭୁକୁଛନ୍ତି।
କୁକୁର ଭୁକୁଛନ୍ତି।
ରୁହ, ଆସ ଆସ ଆସ। ସେ କିଛି ନାହିଁ, ଆସ।
ଆସ। ଏ ଭାଇ।
ଆସ।
ପଳେଇ ଆସ, ପଳେଇ ଆସ, ଏଇ ମୋ କଥା ମାନ, ପଳେଇ ଆସ।
ଏ ଆସ।
ଇଟା ପଡୁଛି।
ଭାଇ, ଉପରୁ ଇଟା ମାନେ ଖତରନାକ ଗଳୁଛି। ଦେଖ, ଘରର ଅବସ୍ଥା ଦେଖ।
ଆସ ଆସ ଆସ।
ଏଇପଟେ ବାଟ, ବାଟ ଏଇପଟେ କୋଉଠି।
ଆସ ରେ ଭାଇ।
ଚାଲ, ପୁରା ମାନେ ଫ୍ଲୋରଟା ପୁରା ଦେଖାଉଛି।
ଖଡ଼ ଖାଡ଼ ହଉଛି।
ଦେଖ, ଏଇଟା ଦେଖ, ଏଇପଟେ ହେଲା ସିଢ଼ି ଉପରକୁ ଯିବା ପାଇଁ। ମାନେ ଇଟା ପଡୁଛି ଯୋଉ ରେଟ୍ରେ, ଉପରକୁ ଆମେ ଯାଇପାରିଲୁନୁ। ଆସୁନୁ। ଭାଇ, ଏଇଟା କ'ଣଟେ ରେ?
ଏଟା କଣଟେ? ଛାଇଟେ।
ଟଙ୍କା ଲାଗୁଛି। ଉପରକୁ ଯିବା। ଆଜି ଦିନ ବେଳେ ଉପରକୁ ଯାଇଥିଲୁ, ମାନେ ସେ ଛାତର କଣ୍ଡିସନ ଠିକ୍ ନାହିଁ। ଏଇପଟ ପୁରା ମାନେ ଗଳି ପଡ଼ିଛି ଯେମିତି, ମାନେ ଭୁଷୁଡ଼ି ଗଲା ଭଳିଆ। ଛୁଆ କେହି ଡରିକି ଯାଉନାହାନ୍ତି ଉପରକୁ। ଏଇଟା କ'ଣ? ଭାଇ, ଦେଖ, ବାହାରକୁ ଭଳିଆ ଖତରନାକ ଜଣା ପଡୁଛି। ମାନେ କୁଆଡ଼େ ଗଲେ?
ମାନେ ପଡ଼ିଲେ।
ଟୋଟାଲି ଆମେ 2 ଜଣ ଅଛୁ, ଟୋଟାଲି ଆମେ 2 ଜଣ ଅଛୁ। ସେମାନେ ଡରିକି ମାନେ ପଳେଇଲେ। ଭାଇ, ମାନେ ଭିତରକୁ ଗଲୁ, ଯୋଉ ଖତରନାକ ଇଟା ପଡ଼ିଲା ସେତିକିରେ ବାଡେ। ଦେଖିବା ଭିତରକୁ ନ ଯା। ଏ କ'ଣଟେ ବି ଚକଚକ ମାରୁଛି, ଦେଖେ ଦେଖେ ଦେଖେ।
ଏଟା କଣଟେ?
କ'ଣଟେ କ'ଣ ଏଇଟା ଦେଖିଲୁ?
ଲାଇଟ୍ଟା ଭଲ ମାରୁନୁ, ଝାପ୍ସା ଦେଖାଯାଉଛି।
ଏ ଫାଟ ଅଛି, ଦେଖେ ଦେଖେ ଦେଖେ। ଆ ସତରେ ଦେଖ।
ହଁ ପା।
ଦେଖ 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 ଦେଖ, ଲାଟିନ୍ ଘର ଦେଖିପାରୁଛୁ ନା? ଫାଟରେ ଦେଖାଉନି ନା?
ହଁ ପା, ସାଇଡ୍ ମାର ଲାଇଟ୍, ସାଇଡ୍ ମାର। ହଁ ବେ, ଏଇଟା କା ଆଖି ନା କଣଟେ ଜଳୁଛି?
କ'ଣଟେ ଏଇଟା? ଚାଲୁ ଥରେ ତୋର ମୋର ଚାଲୁନୁ ଉପରକୁ ଆସିବା। କ'ଣ କହୁଛୁ? ଫାଟିଗଲା ଆଉ ପଳେଇଲ ଦୌଡ଼ିକି, ଏତେ ଡର। ଯାଇ ହବନି ତା ଉପରକୁ ଲାଗୁଛି। ଭାଇ, ପଳେଇବା ପଳେଇବା ପଳେଇବା।
ଚାଲ।
ମାନେ ଇଟା ଯୋଉ ରେଟ୍ରେ ପଡ଼ୁଛି, ଆଉ ଉପରକୁ ଯାଇ ହେଉନି। ଭାବୁଛି ଏତିକିରୁ ରଖେଇଦମୁ। ଚାଲୁନୁ ଥରେ ପଛ ଆଡ଼ୁ ଆସିବା, ପଛପଟୁ।
ଚାଲ। ସେଟା ସାପା ଥିବ। ଖଡ଼ ଖାଡ଼ ଖାଲି ହଉଛି।
ଖଡ଼ ଖାଡ଼ ହଉଛି।
କିଏ?
ଆଉ ଯିବାନି କହୁଛି।
ପଳେଇବା ଚାଲ।
ପଳେଇବା।
ଭିତରୁ ଯାଇଥାନେ ସାପା ଥିବ ଅନ୍ଧାରେ, ବାଡ଼ି ଆଣି ଆଣିନା କିଛି।
ସାପ ଫାପ ନୁହଁ, ଯଦି ଇଟା ଗୋଟେ ମୁଣ୍ଡରେ ପଇଲା ସଫା ହେଇଯିବା। ଆଡ଼ି ଫାଡ଼ି କିଛି ନାହିଁ।
ପଳେଇବା।
ପଳେଇବା ଚାଲ, ଥରେ ସେଇପଟେ ରାଉଣ୍ଡ ମାରିକି ଆସିକି ପଳେଇବା। ହଁ। ଆଉ ଥରେ ମାନେ ଚାଲ କରୁଛି ତା ଭିତରୁ ଯିବା ପାଇଁ। ଯଦି ହେଲା ତ ଯିବୁ, ନହେଲେ ଯୋଉ ରେଟ୍ରେ ଆବାଜ ଆଉଛି ଦେଖିବା। ଦେଖିବା, ପୁଣି ଇଟା ପଡ଼ିବ ପୁଣି। ବାଜା ଭଳିଆ ସବୁ ବାହାରୁନି। ଯାଇ ହବନି ଆଉ ହଉଛି।
ଏ ଭାଇ।
ର ର ର ର।
ଏଇ ଧୂଆଁ କେମିତି ବାହାରୁଥିବ ନା ଏଇ?
ଭାଇ, ଧୂଆଁ ବେ।
କେତେ ଧୂଆଁ କେମିତି ହଉଛି ଦେଖୁଛୁ ନା?
ଭାଇ, ଧୂଆଁ ବାହାରୁଛି। ଏଇ ଘରୁ, ଏଇ ଘରୁ, ଏଇ ଘରୁ, ଏଇ ଘରୁ ଧୂଆଁ ବାହାରୁଛି।
ଏଇ ଘରୁ ଧୂଆଁ ବାହାରୁଛି, ଏଇ ଘରୁ।
ଆରେ ସେଠୁ ଏଠୁ ଆଗେ ବାହାରିଲା।
ଏଇ ଘରୁ।
ଏଇ ଏଇ ଠିକ।
ମାନେ ତା ଭିତରକୁ ଆଉ ଯାଇ ହଉନି।
ବାଟକୁ ଯାଇକିରି ଭିଡିଓରେ ଦେଖିବ ଧୂଆଁ ବାହାରୁଛି କୋଉଠୁ, ହେଲା ଜାଣି ହବ।
ଚାଲିଲା।
ଏପଟେ ଚାଲ, କଭର କରିଦିଅ। ଶୁଭ।
ମାନେ ତା ଭିତରକୁ ଯାଇ ହଉନି।
ଶୁଭ।
ଆଁ?
ଏଇ ବାଉଁଶ ଗଛ କଭର କରିଦିଅ, ଏଇ ପଛ।
ଏପଟେ ବାଟ ଅଛି? ବାଟ ନାହିଁ ବା।
ଅଛି ବା କହୁଛି।
ଆରେ ଭାଇ, ବାଟ ନାହିଁ।
ଆସିଲା, ଆସିଲା।
ଗଛ ହେଇଯାଇଛି।
ହଁ, ଗଛ ହେଇଛି।
ସାପା ଥିବ ଦେଖିକି।
ଭାଇ, ସାପ ଫାପ।
ସାପ ନଥିବ, ସାପ ନଥିବ।
ଏ ଭାଇ।
ହେଇ।
ପଳେଇ ଆସ ସାଡେ।
ପଳେଇ ଆସ, ପଳେଇ ଆସ, କଣ ପଡ଼ିଛି? ପଳେଇ ଆସ, ପଳେଇ।
ଭାଇ, ଯାଇ ହବ ନାହିଁ। ଏତିକିରେ ବ୍ଲଗ୍ ଆଣ୍ଡ କରୁଛୁ।
ଭାରି ଭୟ ଲାଗୁଛି।
ଭାଇ, ଭୟ ଗାନ୍ଧୀ ବଟା ଭୟ। ଚାଲ ଚାଲ ପଳେଇବା, ନହେଲେ ମାରିଦବ ଟେକା ପକେଇକି।